ହାଇ ଗାଇସ୍, ଜୟ ଜଗନ୍ନାଥ। ବାହାରିଲୁ ଭୁବନେଶ୍ୱର, ଝିଅର ଏକ୍ଜାମ୍ ପରୀକ୍ଷା, ସରି, UPSC exam ଅଛି ବୋଲି। ଆଉ ଦିନବେଳା ବହୁତ ଗରମ ଥିଲା। ପହଞ୍ଚିଲା ପରେ ତ ଖାଲି ରୁମ୍ରେ କେମିତି ଯାଇକି ଟିକେ ଏସିରେ ବସି ପଡ଼ିବି ଲାଗୁଥିଲା। କିଛି ଭିଡ଼ିଓ ଆଣିପାରିନଥିଲି। ରାତିରେ ଗୋଟେ କ୍ଲିପ୍ସ। ଝିଅ ଏଇଟା ବାହାରିଲା ଏକ୍ଜାମ୍ ଦେବା ପାଇଁ। ତାର ମୁଣ୍ଡରେ ଟିକେ ଟେନସନ୍ ଅଛି କେମିତି ହେବ ବୋଲି। ଆଉ ଏ ବର୍ଷ ପାଟର୍ନ ବି ବହୁତ ଚେଞ୍ଜ ହେଇଛି। ଆସିଲା ପରେ ମୁଁ କହିଲି, ସେ ଛାଡ଼, ଯାହା ହେଇଥିବ ଏକ୍ଜାମ୍, ଚାଲ ଟିକେ ବୁଲିକି ଆସିବା, ତ ମାଇଣ୍ଡଟା ଫ୍ରେଶ୍ ହେବ। ଏକ ନମ୍ବର ହାଟ ଆଡ଼େ ଟିକେ ମାର୍କେଟ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମୁଁ କହିଲି, କିଛି ଖାଇନୁ, କ'ଣ ଟିକେ ଖାଇଦେ। ତାପରେ ବାଧ୍ୟ କଲାକୁ ଗୁପଚୁପ୍ ଗୋଟେ ପ୍ଲେଟ୍ ଖାଇଥିଲା। ତାପରେ ହେଠୁ ପୁଅର ସାଙ୍ଗମାନେ ରହୁଛନ୍ତି ରୁମ୍ରେ, ସେ କହିଲେ କାହିଁ କିଣିକି ଖାଇବ, ଆଉ ଆଜି ତ ସଣ୍ଡେଟା। ସେ ଭାତ ଚିକେନ୍ କରିକି ପୁଅ ହାତରେ ପଠେଇ ଦେଇଥିଲେ। ତାକୁ ସେଠୁ ଖାଇଲୁ। ଖାଇକି ଟିକେ ଶୋଇଗଲୁ। ପୂର୍ବଦିନ ଟେନସନ୍ ପାଇଁକା କେହି ଶୋଇନଥିଲୁ। ସକାଳୁ ସକାଳୁ 6:30ରେ ଆମର ଟ୍ରେନ୍ ଥିଲା, ତ ଟ୍ରେନରେ ପଳେଇ ଆସିଲୁ ଆମେ ପୁଣି ଘରକୁ। ଆଉ ଏଥର ଟ୍ରେନରେ ସିଟ୍ ଗୁଡ଼ା ଭାରି ବଢ଼ିଆ ହେଇଛି, କମ୍ଫର୍ଟେବୁଲ୍ ସିଟ୍, ଆଉ କିଛି ଗୋଟେ ଜିନିଷ ଖାଇବା ପାଇଁ ଭଲ ଲାଗୁଛି।